ମୁଁ ସଦାବେଳେ ଗୋଟେ ଉଦାହରଣ ଦିଏ। ଆପଣମାନେ ସିଘଂମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଘଂମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା, କହିଲା, "अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा।" ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମୁଁ ସବୁଠି ଯୋଉ ଯୋଉ ଜିଲ୍ଲାକୁ ଯାଉଛି ସେ କଥା କହୁଛି ଯେ ଗୋଟେ ସରକାର ଥିଲା, ସେ ତାର କାର୍ଯ୍ୟକ୍ରମ ଅଲଗା କରୁଥିଲା। ଚୋରି କରିବା, ଡକାୟତି କରିବା, ଭ୍ରଷ୍ଟାଚାର କରିବା, ତାର ଏସବୁ କାମ ଥିଲା। ମୁଁ 4 ମାସ ଭିତରେ ଷ୍ଟଡି କରିସାରିଲି ଡିପାର୍ଟମେଣ୍ଟ, କୋଉଠି ଚୋରି ହେଇଛି, କେମିତି ଚୋରି ହେଇଛି, କିଏ ଚୋରି କରୁଛି, ସବୁ ଡିଟେଲ। ମୁଁ ଆପଣଙ୍କୁ ଡିଟେଲ ଯିବାକୁ ଯାଉନାହିଁ, କିନ୍ତୁ ଏଇଥରକ ମୁଁ ସତର୍କ କରିଦେଇଛି ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ।